ପିଲାମାନେ ସବୁ ଭଲ ଅଛ ତ? ଆଚ୍ଛା, ନିଶ୍ଚିନ୍ତ ତମେମାନେ ଭଲରେ ଥିବ। ଭଗବାନ ତୁମକୁ ସେମିତି ଭଲରେ ରଖନ୍ତୁ। ସମଗ୍ର ବିଶ୍ୱରେ ପ୍ରାୟ ବିଶ୍ୱର ପ୍ରାୟ 213ଟି ଦେଶରେ ମହାମାରୀ କରୋନା ଲକ୍ଷ ଲକ୍ଷ ଜୀବନ ନେଇସାରିଲାଣି। ସେଥିପାଇଁ ଆମେମାନେ ସମସ୍ତେ ସତର୍କତାର ସହିତ କରୋନାର ନିୟମାବଳୀ ପାଳନ କରି ଚଳିବା। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଓସେପା ଦ୍ୱାରା ପ୍ରାୟୋଜିତ ଚକୋଲେଟ ଆପ୍ ରେ ଟ୍ରେନିଂ ପ୍ରାପ୍ତ କରି ମୁଁ ତୁମମାନଙ୍କୁ ଅନଲାଇନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଅନାଚରଣ ନାୟକ, ନୀଳମଣି ସ୍ମୃତି ବିଦ୍ୟାପୀଠ, ବାହାରଣା, ନିମାପଡ଼ା, ପୁରୀ। ଆଚ୍ଛା ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ବା ତୁମ ଶ୍ରେଣୀର ଗଣିତ ବିଷୟ ର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ଅଧ୍ୟାୟର ଛେଦବିନ୍ଦୁ ସମ୍ପର୍କରେ ଆଲୋଚନା କରିବା। ଛେଦବିନ୍ଦୁ। ଆଚ୍ଛା ପିଲାମାନେ କହିଲ, ଜ୍ୟାମିତି ଶାସ୍ତ୍ରର ଜନକ କାହାକୁ କୁହନ୍ତି? ୟୁକ୍ଲିଡ, ଭେରି ଗୁଡ। ବିଦ୍ୟାଳୟ ସ୍ତରରେ ପଢାଯାଉଥିବା ଜ୍ୟାମିତିକୁ କଣ କୁହାଯାଏ କୁହ? ୟୁକ୍ଲିଡୀୟ ଜ୍ୟାମିତି। ୟୁକ୍ଲିଡୀୟ ଜ୍ୟାମିତି। ଗଣିତଜ୍ଞ ୟୁକ୍ଲିଡଙ୍କ ନାମ ଅନୁସାରେ ଏହାକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ଆଚ୍ଛା ପିଲା କହିଲ, ଜ୍ୟାମିତି ଶାସ୍ତ୍ରରେ କାହାକୁ, କେଉଁ ପଦ ଗୁଡ଼ିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ କୁହାଯାଏ? ଗୁଡ। ବିନ୍ଦୁ, ସରଳରେଖା ଓ ସମତଳ। ଓ ସମତଳ, ଏଇ ତିନୋଟି ବିନ୍ଦୁକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ବିନ୍ଦୁ। ବିନ୍ଦୁ ସହିତ ଗୋଟେ ସମ୍ପର୍କିତ ପଦ କହିଲ। ଛେଦ ବିନ୍ଦୁ, ରାଇଟ, ଛେଦ ବିନ୍ଦୁ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଛେଦ ବିନ୍ଦୁ କଣ। ପିଲା ଦେଖିଲ, ଇଏ ଗୋଟେ ସରଳରେଖା, ଆଉ ଗୋଟେ ସରଳରେଖା L1 L2। ଆଚ୍ଛା, ଏଇ ଦୁଇଟି ସରଳରେଖା କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁରେ। ତେଣୁ ଉକ୍ତ ବିନ୍ଦୁକୁ ଆମେ ଛେଦ ବିନ୍ଦୁ କହିବା। ତାହେଲେ କଣ ଆର ପୂର୍ଣ୍ଣାଙ୍ଗ ଅର୍ଥ କଣ, ପୂର୍ଣ୍ଣାଙ୍ଗ ସଂଜ୍ଞା କଣ? ଯଦି ଦୁଇଟି ସରଳରେଖା ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଥାଏ, ତାହାକୁ ଛେଦ ବିନ୍ଦୁ କୁହାଯାଏ। ତାହେଲେ ଏଇ ବିନ୍ଦୁଟି ହଉଛି ତୁମର ଛେଦ ବିନ୍ଦୁ। ଏଇ ବିନ୍ଦୁଟି ସେ L1 ସରଳରେଖାରେ ଏବଂ L2 ସରଳରେଖାରେ ରହିଅଛି। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏବେ ଦୁଇଟି ସରଳରେଖା ନେଲେ, ତାହେଲେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ଯଦି ପ୍ରଶ୍ନ ଆସିବ ମନରେ, ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କରନ୍ତି ତାହେଲେ କଣ ହବ? ବର୍ତ୍ତମାନ ଇଏ ଗୋଟେ L1 ସରଳରେଖା, ହେଉଛି L2 ସରଳରେଖା। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କରନ୍ତି ବା ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନଥାଏ, ତାହେଲେ ତାକୁ ସମାନ୍ତର ସରଳରେଖା କୁହାଯାଏ। କଣ କୁହାଯାଏ? ସମାନ୍ତର ସରଳରେଖା। ସମାନ୍ତର ସରଳରେଖା ହେଲା। ତାହେଲେ ଏଇଠି ଗୋଟେ ଶବ୍ଦ ଆମେ ବ୍ୟବହାର କଲେ ସମାନ୍ତର। ସମାନ୍ତରକୁ ଯଦି ଆମେ ବ୍ୟାଖ୍ୟା କରିବା, ଜାଣିବା ସମାନ ଅନ୍ତର ଯାହାର ବା ଯୋଉ ଦୁଇଟି ସରଳରେଖା ବା ଯେଉଁ ସରଳରେଖା ମାନଙ୍କ ମଧ୍ୟରେ ଅନ୍ତର ବା ଦୂରତା ସଦା ସର୍ବଦା ସମାନ ଥାଏ, ତାହେଲେ ସେମାନେ କୌଣସି ନା କୌଣସି ବିନ୍ଦୁରେ ଆଦୌ ଛେଦ କରିବେ ନାହିଁ। ତେଣୁ ତାହାକୁ ସମାନ୍ତର ସରଳରେଖା କୁହାଯାଏ। ସୁତରାଂ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ଆସିବ ନାହିଁ। ତାହେଲେ ଆମେ ଜାଣିଲେ ଛେଦ ବିନ୍ଦୁ ଏବଂ ସମାନ୍ତର ସରଳରେଖା। ତାହେଲେ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସରଳରେଖା, ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଗୋଟେ ବିନ୍ଦୁରେ ଛେଦ କରିବେ। ତାହେଲେ ବର୍ତ୍ତମାନ ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିପାରିବ? ପିଲାମାନେ ଦେଖ, ଇଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା। କେତୋଟି ସରଳରେଖା? L1, L2, L3। ତାହେଲେ ସେମାନେ ପରସ୍ପରକୁ କେତୋଟି ବିନ୍ଦୁରେ ବା ସେମାନଙ୍କର ଛେଦ ବିନ୍ଦୁ କେତୋଟି ହଉଛି? ସେମାନେ ଗୋଟେ ସମତଳରେ ଅବସ୍ଥାନ କରୁଛନ୍ତି ଏବଂ ସେମାନେ ତିନୋଟି ସରଳରେଖା, ସେମାନଙ୍କର ଛେଦ ବିନ୍ଦୁ କେତୋଟି ରହିବ? ଦେଖିଲ, 1, 2, 3। ତେଣୁ ଆମେ ଏଥିରୁ ଜାଣିଲେ ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖାର ଅତି ବେଶୀରେ ତିନୋଟି ଛେଦ ବିନ୍ଦୁ ରହିପାରିବ। ଏଇଠି ପ୍ରଶ୍ନ ଆସିବ, ଅତି କମରେ କେତୋଟି କହିଲ? ଅତି କମରେ କେତୋଟି? ଦୁଇଟି? ନା ନା ନା, ଦୁଇଟି ନୁହଁ। ଆଉ ଥରେ ଚିନ୍ତା କରି କୁହ, ଅତି କମରେ କେତୋଟି ହବ? ଅତି ବେଶୀରେ ହବ ତିନୋଟି, ଅତି କମରେ? ଆଚ୍ଛା, ଦ୍ୱନ୍ଦ୍ୱ ରହୁଛି ମନରେ, ନାଇଁ କି? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିଲ, L1, L2, L3, କେତୋଟି ରହିଲା? ଗୋଟିଏ। ଗୋଟେ କଥା ମନେ ରଖ ପିଲା, ଯେତେ ସରଳରେଖା ହଉ ଅତି କମରେ ନିଶ୍ଚିତ ସେମାନେ ଗୋଟାଏ ବିନ୍ଦୁରେ ଛେଦ କରିବେ। ଅତି ବେଶୀରେ ଯେତେ ଅଧିକା ହେଇପାରିବ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ହଉଛି, ତୁମେମାନେ କରିକି ଦେଖ, ଅଭ୍ୟାସ କର। ଦୁଇଟି ସରଳରେଖା, ଚାରୋଟି ସରଳରେଖା, ତିନୋଟି ସରଳରେଖା ଆମେ ନେଇଗଲେ, ଚାରୋଟି ସରଳରେଖା, ଏକ ସମତଳରେ ଅବସ୍ଥିତ ଥିବା ଚାରୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦ ବିନ୍ଦୁ ରହିପାରିବ? ଚାରୋଟି ସରଳରେଖା ଦେଖ ପିଲାମାନେ, ଇଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା। L1, L2, L3, L4। କେତେ ସରଳରେଖା ହେଲା? L1, L2, L3, L4। ଆଉ ରହିଲା 1, 2, 3, 4 ହେଲା। ତାହେଲେ ଚାରୋଟି ସରଳରେଖା ବର୍ତ୍ତମାନ ପରସ୍ପରକୁ ଛେଦ କରୁଛନ୍ତି। କେତୋଟି ଛେଦ, କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ ଗଣ, 1, 2, 3, 4, 5, 6। କେତୋଟି ହେଲା? 6ଟି ବିନ୍ଦୁରେ। ବୁଝିପାରିଲ? ଆଚ୍ଛା, ତାହେଲେ ବର୍ତ୍ତମାନ ତୁମ ପାଇଁ ଗୋଟେ ପ୍ରଶ୍ନ ଦଉଛି, ଆଦର୍ଶ ପ୍ରଶ୍ନ। ତୁମମାନେ ଲେଖ, ଏ ପ୍ରଶ୍ନ ଲେଖ, ସେ ଲେଖିକିରି ମତେ କୁହ। ଏକ ସମତଳରେ ଅବସ୍ଥିତ ପାଞ୍ଚଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ଆଦର୍ଶ ପ୍ରଶ୍ନ ନମ୍ବର 1, ଏକ ସମତଳରେ ଅବସ୍ଥିତ ପାଞ୍ଚଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? 2 ନମ୍ବର, ଏକ ସମତଳରେ ଅବସ୍ଥିତ ସାତୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? କର ପିଲାମାନେ, ଟିକେ ପ୍ରାକ୍ଟିସ କର। ତମକୁ ଗୋଟେ ମାନେ ଅଧା 30 ସେକେଣ୍ଡ ସମୟ ଦେଲି, ତାର ଭିତରେ ତମେ ପ୍ରାକ୍ଟିସ କର।
ମାନେ ଆମର ଯେଉଁ ପ୍ରଥମ ପ୍ରଶ୍ନଟି ମୁଁ ଦେଇଥିଲି, ଏକ ସମତଳରେ ଅବସ୍ଥିତ ଥିବା ପାଞ୍ଚଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ଏ ହେଉଛି ତାର ଚିତ୍ର। ଦେଖ, L1, L2, L3, L4, L5, ମାନେ ପରସ୍ପରକୁ ଛେଦ କରୁଛନ୍ତି। ହେଲା, ତାହେଲେ ବର୍ତ୍ତମାନ ତୁମେ ଗଣ, କେତୋଟି ବିନ୍ଦୁରେ ଛେଦ ହେଇପାରିବ? 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ କଣ ଜାଣିଲେ ବା ଉତ୍ତର କଣ ହେଲା ଆର? ଏକ ସମତଳରେ ଅବସ୍ଥିତ ଥିବା ପାଞ୍ଚଟି ସରଳରେଖାର ଅତି ବେଶୀରେ 10ଟି ଛେଦବିନ୍ଦୁ ରହିପାରିବ। ଦ୍ୱିତୀୟ ଆଦର୍ଶ ପ୍ରଶ୍ନ ମୁଁ ତୁମକୁ ଦେଇଥିଲି, ସାତଟି ସରଳରେଖା, ଏକ ସମତଳରେ ଅବସ୍ଥିତ ଥିବା ସାତଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ତାକୁ ଟିକେ ଆଉ ଥରେ ଭଲ କରି ଦେଖ, କେମିତି ହେଇପାରିବ। ଦେଖ ପିଲାମାନେ, L1 ସରଳରେଖା, L2 ସରଳରେଖା, L3 ସରଳରେଖା, L4, L5, L6, L7, ସାତୋଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ତାଙ୍କର ଛେଦବିନ୍ଦୁ ଗୁଡ଼ିକ ହେଲା, ଦେଖ ଗଣ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। କେତୋଟି ହେଲା? 21ଟା ଛେଦବିନ୍ଦୁ ହେଲା। ତାହେଲେ ବର୍ତ୍ତମାନ ପିଲାଏ ଆମେ ଦେଖିବା, ତାହେଲେ ବର୍ତ୍ତମାନ ଦେଖିବା ଯେ ଦୁଇଟି ସରଳରେଖାର ଛେଦବିନ୍ଦୁ ସଂଖ୍ୟା କେତେ ହେଲା? ଗୋଟିଏ, ଏକଟି। ତାପରେ ତିନୋଟିର କେତେ ହେଲା ଛେଦବିନ୍ଦୁ? ତିନୋଟି। ଚାରୋଟିର କେତେ ହେଲା? କେତେ ହେଲା? ଛଅଟି। ପାଞ୍ଚଟିର କେତେ ହେଲା? 10ଟି। ସାତଟିର କେତେ ହେଲା? 21ଟି। ତେଣୁ ତୁମକୁ ଯଦି ପ୍ରଶ୍ନ ପଚରା ଯାଏ 50ଟି ସରଳରେଖା, ତମ ତ ଖାତାରେ ଜାଗା ହବନି। କଣ କହୁଛ, ଜାଗା ହବ ନା? ଜାଗା ହବନି। ତମେ ଦ୍ୱନ୍ଦ୍ୱରେ ପଡିବ ମନରେ, ଆରେ ଏଇଟା ଗୋଟେ ପ୍ରଶ୍ନ ପଚାରିଲେ, ଏ ତ ହବନି ଜମା, ଆମେ କେମିତି କରିବୁ? କୌଣସି ପ୍ରକାର କୌଣସି ସମତଳ ରେଖା ମାନେ କଷ୍ଟକର ହବ। ଆର ଗୋଟେ ସରଳ ସୂତ୍ର ଅଛି, ଆମେ ଯଦି ବିଶ୍ଳେଷଣ କରିବା ତାହେଲେ ସେ ସୂତ୍ରଟି ଆମେ ପାଇପାରିବା। ମୁଁ ବର୍ତ୍ତମାନ ସେଇ ସୂତ୍ରଟି କେମିତି ନିଗମନ ହବ, ତିଆରି ହେଇପାରିବ, ସେ କଥାଟି କହୁଛି। ଦେଖ ପିଲାମାନେ, ଆମେ ଯେତେବେଳେ ଦୁଇଟି ଛେଦବିନ୍ଦୁର ଗୋଟେ ନେଲେ ତାର ସୂତ୍ର ହଉଛି 2 ଗୁଣନ 2 ଫେଡ଼ାଣ 1 ବିଭକ୍ତ 2। 2 2ରୁ 1 ଗଲେ 1, 2 କେ 2 ବାଇ 2 ହେଲା 1। ଯେତେବେଳେ ତିନୋଟି ନେଲେ ହବ 3 ଗୁଣନ 3 ଫେଡ଼ାଣ 2, 3 ଫେଡ଼ାଣ 1 ବିଭକ୍ତ 2। ସେମାନେ କେତେ ହେଲା? 3 ଦୁଣେ 6 ବିଭକ୍ତ 2 ସମାନ ତିନୋଟି। ସେମିତି ଚାରୋଟିରେ ହବ 4, 4 1 ଗଲେ କେତେ? 3 ବିଭକ୍ତ 2। ଦି ଦୁଣେ 4 କଟିଗଲେ 2, ଦି ତିରି 6ଟି। ପାଞ୍ଚଟିରେ ହବ ଏମିତି 5, 5 ଫେଡ଼ାଣ 1, 4 ବିଭକ୍ତ 2, 5 ଦୁଣେ 10ଟି। 7, 7 ଗୁଣନ 6, 7 ଫେଡ଼ାଣ 1 ହେଲା 6 ହରଣ 2, 7 42, 2 ରହିଲେ 3 ହାତି ହେଲା 21। କଣ ପିଲାଏ, ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରେ ଯାଉଛି ନା ନାହିଁ? ତେଣୁକରି ବର୍ତ୍ତମାନ ଗୋଟେ ଆମେ ନୂତନ ସୂତ୍ର ପାଇଲା ପାଇଁ ନୂଆ ଜିନିଷଟେ। ଯଦି ଆମେ ଏନ୍ ସଂଖ୍ୟକ ସରଳରେଖା ର ଅତି ବେଶୀରେ ଛେଦବିନ୍ଦୁ ସଂଖ୍ୟା ହେବ କେତେ? କେତେ? ଏନ୍ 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 ଫେଡ଼ାଣ 1, ଏନ୍ ଫେଡ଼ାଣ 1 divide by 2। N ଗୁଣନ ଏନ୍ ଫେଡ଼ାଣ 1 ଡିଭାଇଡ ବାଇ 2, ଏଇ ସଂଖ୍ୟକ ରହେ। ମନେ ରହିଲା? କହିଲ କଣ? ହଁ, ଏନ୍ ଗୁଣନ n minus 1 by 2, n ସଂଖ୍ୟକ। ଏଇଠି ତମେ କହିଲ ପିଲାଏ, ମୁଁ ଯଦି ତମକୁ ପଚାରିବି ଅବିକା 50 କଷ୍ଟ ଲାଗୁଥିଲା, ଏବେ ସହଜ ହବ କି ନାହିଁ? ଦେଖିଲ, 50ଟି ସରଳରେଖା ଆମେ ନେଇଛେ। 50 ଗୁଣନ 50 ଏକ ଗଲେ 49 ହରଣ 2, 2 କି 50ରେ ହରିଲେ 25, 25 କି 49ରେ ଗୁଣିବା, 25 9 225, 5 ନେଲା 22, 25 ଚଉ 100। ମନେ ରହିଲା? ଆଚ୍ଛା, ହଉ, ତାହେଲେ ତମେ ବର୍ତ୍ତମାନ ଜାଣିଲ। ଏ ସମ୍ପର୍କିତ ଯେତେ ପ୍ରଶ୍ନ ପଚରାଗଲେ ତମେ ମୁଁ ଭାବୁଛି ନିଶ୍ଚିନ୍ତ ଉତ୍ତର ଦେଇପାରିବ। ଆଚ୍ଛା, ବର୍ତ୍ତମାନ ପିଲାଏ ମାନେ ଏ ଭିଡିଓଟି କରିବା ପାଇଁ ମୁଁ ଏଇ ଚକୋଲେଟ ଆପ୍ ଟ୍ରେନିଂରେ ଶିଖି ଉତ୍ସାହିତ ହୋଇ ଏଇ ମଡେଲଟି ତିଆରି କରିଛି। ଆକୁ ମୋବାଇଲ ଷ୍ଟାଣ୍ଡ କହନ୍ତି। ଘରେ ଅବ୍ୟବହୃତ ହିଁ ପଡ଼ିଥିବା, ବ୍ୟବହାର ଅନୁପଯୋଗୀ ଥିବା ଗୋଟେ ପ୍ଲାଷ୍ଟିକ ବଟଲ ଆଉ ଗୋଟେ ଛୋଟ ପାଇପ୍ ଆଉ କିଛି ୱାରିଂ କଭର, ତାର ୱାରିଂ ଯୋଉ ତାର ଉପରେ ଘୋଡେଇ ଦିଆ ହେଇ ୱାରିଂ ହୁଏ, ତାକୁ ବ୍ୟବହାର କରି ଗୋଟେ ଷ୍ଟାଣ୍ଡ କରିଛି, ଯାହାକୁ ବ୍ୟବହାର କରି ମୁଁ ଏ ଯୋଉ ଭିଡିଓଟି ପ୍ରସ୍ତୁତ କରିଛି। ହେଲା, ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏମିତି ଘରେ ପ୍ରସ୍ତୁତ କରିକି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରି ଲୋ କଷ୍ଟ, ଖୁବ କମ ଦାମରେ ହେଇପାରୁଥିବା ବା କୌଣସି କାମରେ ନ ଲାଗି ପାରୁଥିବା ବ୍ୟବହାର ମାନେ ପଦାର୍ଥକୁ ବ୍ୟବହାର କରିକି ଆମେ କଣ କରିପାରିବା ନା ଏମିତି ମଡେଲ ତିଆରି କରିପାରିବା। ଆଚ୍ଛା, ହଉ ପିଲାମାନେ, ଆଜି ପାଇଁ ପାଠପଢା କାର୍ଯ୍ୟକ୍ରମ ଏତିକି। ଆଚ୍ଛା, ତୁମମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, stay home, save life. Thank you.